ମୁଁ ଗତକାଲି ମୁଁ ଆପଣଙ୍କୁ ଏସ୍योर କରିଥିଲି, ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର ପିଏମ୍ ପୋଷ୍ଟମର୍ଟମ୍ ଆମର ଏଫଏମଟି ଡକ୍ଟର ଯଦି କରିବେ ତ और ବେଟର୍ ରହିବ। କେନ୍ଦ୍ରାପଡ଼ା ଡିଏଚଏଚ୍ରେ ଏଫଏମଟି ଡକ୍ଟର ନାହାନ୍ତି, ସେଥିପାଇଁ ଆମେ ଏସସିବି କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବୁ, ସୋ that ଇନକ୍ୱାରିରେ ଭଲ ଭାବ ସେ ପିଏମ୍ ରିପୋର୍ଟ ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। For fair and transparent inquiry ପାଇଁ ମୁଁ इसको ପିଏମ୍ ମୁଁ ଏସସିବି କଟକକୁ ରେଫର କରିଛି। ସିଡିଏମ୍ଓ हमारे କରିଛନ୍ତି, କେନ୍ଦ୍ରାପଡ଼ା के ବି ଗୋଟେ ମେଡ଼ିକାଲ ଅଫିସର ଯାଇଛନ୍ତି, हमारे ଟିମ୍ ବି ଯାଇଛନ୍ତି, ସାଇଣ୍ଟିଫିକ୍ ଅଫିସର ବି ଯାଇଛନ୍ତି। ସେଠି ଏଫଏମଟି ଡକ୍ଟର ବି ରହିବେ, ଟିମ୍ ଅଫ୍ ଡକ୍ଟର୍ସ ରହିବେ और ଭିଡ଼ିଓଗ୍ରାଫି ହେବ। ପିଏମ୍ ସରିଲା ପରେ ଆମେ ପିଏମ୍ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି और ଫର୍ଦର କ'ଣ ଅପଡ଼େଟ୍ ହେଇପାରେ। Thank you.
Sir, ଯୋଉ ଆପଣଙ୍କର ଏଏସ୍ଆଇ ଯିଏକି ତାଙ୍କୁ ପଲେଇ ବାବୁ, ତାଙ୍କୁ କାର୍ଯ୍ୟାନୁଷ୍ଠାନ କ'ଣ କାଲି କାର୍ଯ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ବଦଳି ନା ଆଉ କିଛି ଅଛି?
କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାକେ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟ୍ରେ ଯିବି। ସ୍ପଟ୍ରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲେଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ जो ପଲ୍ଲଇ के ଅଗେନଷ୍ଟ जो ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ ସିସିଟିଭି କ୍ୟାମେରା ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। Thank you.
Prima ଫେସିଆ ଇନକ୍ୱାରିରେ ସାର୍ ଆପଣ କ'ଣ କ'ଣ କରୁଛନ୍ତି ସେଇ ମାମଲା ଉପରେ ଆପଣ ପ୍ରିଲିମିନାରୀ ଆପଣ ଯୋଉ
କୋଉ inquiry? ये burning जो हमारा जो ମୁଁ ଗତକାଲି କହିଥିଲି, ଏବେ वही ଅଛି। ଏବେ ପିଏମ୍ ସର୍, ହଁ, ଏ ମୁଁ ସୁସାଇଡ୍ ଏବେ ପ୍ରାଇମା ଫେସାଇ ଲାଗୁଛି।
ସୁଇସାଇଡ୍?
ପିଏମ୍ ହେଲା ପରେ ଆମେ ଜାଣିପାରିବୁ।
ବାପା ତାଙ୍କର 2ଟା ବେଳେ ଯୋଉ ବୟାନ ଦେଲେ ଯେ ସେ ଯୁବକ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଯୋଉ ଏଫଆଇଆର ଦେଇଛନ୍ତି ସେ ଏଫଆଇଆର ସେ ଯୁବକଙ୍କ ନାଁ ଅଛି କି?
ନୁହେଁ।
କାହା ନାଁ ଦେଇଛନ୍ତି?
ଏଫଆଇଆର ସେ हमारा UD 18/25 register ହେଲା। ବାପା ଆମେ ଲେଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଡ଼ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଏ ପାଇଲି, अपने ଝିଅକୁ ଏମିତି ଅବସ୍ଥାରେ ପାଇଲି। ଏ ବସ୍ यही ଲେଖିକି ଦେଇଛନ୍ତି। ତାହେଲେ ବି ମୁଁ ପୁରା ସବୁ ଆଙ୍ଗେଲ में ତଦନ୍ତ କରିବି।
ତାମାନେ ତାଙ୍କ ବାପାଙ୍କ ଭୂମିକା ଆପଣ ସସ୍ପେକ୍ଟ ଦେଖୁଛନ୍ତି କି?
ମୁଁ ଏବେ କହିପାରିବିନି। ମୁଁ ପୁରା ଇନଭେଷ୍ଟିଗେସନ୍ ପିଏମ୍ ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲେଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟ୍ରେ ଯାଇକି ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ଅଭିଯୁକ୍ତକୁ ଧରିବା ପାଇଁ ପ୍ରୋସେସ୍ କିଛି ଆରମ୍ଭ ହେଲାଣି ପ୍ରକ୍ରିୟା?
ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ କିଏ हमारा अपराधी ହେବ, କିଏ ହେବ, वो ବାହାରିବ। ତାପରେ ମୁଁ ଫିର इसमें
ନାଇଁ, ପ୍ରେମ ସମ୍ପର୍କ ଯୋଉ ସେ ଯୁବକ ସହିତ ସେ ଯୁବତୀଙ୍କର ଥିଲା
ସେ ଲେଖିକି ଦେଇନାହାନ୍ତି। ଏବେ हमारे उस पर ତ କିଛି ଏଭିଡେନ୍ସ, ପ୍ରାଇମେରୀ ଏଭିଡେନ୍ସ କିଛି ଆସିନି।
ତାଙ୍କ ବାପାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ, ଝିଅର ଅଶ୍ଳୀଳ ମେସେଜ।
ଏବେ ସୁଦ୍ଧା ଆମେ କିଛି ପାଇନୁ। Thank you.
ଗୋଟିଏ ଜାଗାରେ
ସାର୍, କ'ଣ କ'ଣ ଜବତ ହେଇଛି, କେତେ ଦିନ ଭିତରେ ସାର୍ ଡିଟେକ୍ଟ?
ସାଇଣ୍ଟିଫିକ୍ ଟିମ୍ जो लिस्ट ଦେବ, ଏବେ ଜଷ୍ଟ ସାଇଣ୍ଟିଫିକ୍ ଅଫିସର हमारा ଯାଇଛନ୍ତି, ସୋ that ସେ ଏଫଏମଟି ଡକ୍ଟରକୁ ପୁରା କେସ୍ କ୍ରାଇମ୍ ସ୍ପଟ୍ के फोटोज दिखाइବ। ଦେନ୍ हमारा एक इंस्पेक्टर ବି ଯାଇଛନ୍ତି, ଏକ ଲେଡି ଅଫିସର ଯାଇଛନ୍ତି, ସୋ that FMT ଡକ୍ଟରକୁ ପୁରା ବୁଝାଇବ କି କ'ଣ କ'ଣ हमारा ଅକରେନ୍ସ ଥିଲା, କେମିତି ଆମେ ସେ ବଡ଼ିକୁ ଆମେ ପାଇଥିଲୁ, ସୋ that PM ଭଲସେ ହେବ। अभी हमारा ଫର୍ଷ୍ଟ हमारा ଇନଭେଷ୍ଟିଗେସନରେ ରହିବ କି ଆମର ଭଲସେ ପିଏମ୍ ହେବ, ଏଫଏମଟି ଡକ୍ଟର ଭଲସେ ପିଏମ୍ କରିକି ଆମେ ଦେବ ରିପୋର୍ଟ।
ପରିବାର ଛାଡ଼ିଲେ ଆଉ କିଛି କାହାକୁ ସସ୍ପେକ୍ଟ କରାଯାଉଛି କି?
ଏବେ ସୁଦ୍ଧା ମୁଁ କହିପାରିବିନି। ଏବେ ଇନଭେଷ୍ଟିଗେସନରେ କିଛି ଆସିନି।
ପୋଲିସ ତଦନ୍ତରେ ପୋଲିସ ଏ ଘଟଣାକୁ ଗୋଟିଏ ଜାଗାରେ ଜଣେ ମରିଛି, ସେଇଠି ପୋଡ଼ି ହେଇଛି, ସେଇ ଯେତିକି ପୋଲିସ ଏଟାର ସନ୍ଦେହ, ପୋଲିସ ତଦନ୍ତରେ ତାକୁ ସନ୍ଦେହ ଲାଗୁଛି ପୋଲିସ
ପୋଲିସ ଇନଭେଷ୍ଟିଗେସନରେ ମୁଁ ଏବେ ଇନକ୍ୱେଷ୍ଟ କରିଛି। ଇନକ୍ୱେଷ୍ଟରେ ଏବେ କିଛି ଜଣା ପଡ଼ୁନି, କ୍योंकि ବଡି ବର୍ଣ୍ଟ ଅବସ୍ଥାରେ ଅଛି, ସେଥିପାଇଁ ଆମର କିଛି ଇଞ୍ଜୁରିଜ୍ और ଏସବୁ କିଛି ନଥିଲା। ଇନକ୍ୱେଷ୍ଟରେ ଏବେ କିଛି ବାହାରୁନି। ପିଏମ୍ରେ ବେଟର୍ ଆମେ ଜାଣିପାରିବୁ।
ପେଟ୍ରୋଲ ନା କିରୋସିନ?
ये भी हमारा ऑलरेडी जब्त ହେଇଛି। ये हमारा साइंटिफिक टीम एसएफएसएल ରେ ଆମେ ପଠାଇବୁ, उससे जाना पड़ेगा।
କେଇଟା ଯୋଉ କିରୋସିନ ପେଟ୍ରୋଲ ଯାହା ଆପଣଙ୍କର ବହୁତ କିଛି ବୋଟଲ କିଛି ଜବତ ହେଇଛି?
ଜବତ ହେଇଛି କି?
ବୋଟଲ ଜବତ ହେଇଛି।
ସାର୍, ସେ ଡଭା କିଛି ଜବତ ହେଇଛି କି? ପେଟ୍ରୋଲ କି କିରାସିନ?
ଏ ଗୋଟେ ବୋଟଲ ଜବତ ହେଇଛି।
ବଟଲ, ପାଣି ବଟଲ?
ସାର୍, ବୋଟଲଟା କଣ ଉପରେ ଥିଲା ନା ତଳେ ଥିଲା?
ଉପରେ ଥିଲା।
ସାର୍, ପାଣି ବଟଲ ନା କୋଉ ବଟଲ?
ବଟଲ, ପାନି ବଟଲ, ଛୋଟିଆ ବଟଲ।
10 ଟଙ୍କିଆ ବଟଲ।
Boarding completed.
Discover. Fly with pride. TSG Gurukul, the ultimate home for your child.